ଏ ଆଇଆଇସି, ତୁ ବହୁତ ହଉଛୁ। ତୋ ଥାନାକୁ ପୋଡ଼ିଦେବି, ତତେ ମାରିବି। ମୋର କେହି କିଛି ବି କରିପାରିବେ ନାହିଁ। ଥାନାରେ ପଶି ସମସ୍ତଙ୍କର ଆଗରେ ତତେ ପିଟିବି। ବିଧାୟକ ଜୟନାରାୟଣ ମିଶ୍ରଙ୍କର ଦବଙ୍ଗଗିରି। ଥାନାରେ ଆଇଆଇସିଙ୍କୁ ଧମକ ଦେଲେ, ମାଡ଼ ମାରିବେ ଏବଂ ଥାନାକୁ ପୋଡ଼ିଦେବେ ବୋଲି କହିଲେ। ଅଭଦ୍ର ଭାଷାରେ ଗାଳିଗୁଲଜ ଦେବା ସହ ଚେତାବନୀ ଦେଲେ। ହଁ ଆଜ୍ଞା, ବିବାଦ ଘେରରେ ରହି ଆସିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ନିଜ ମନକୁ ଯେତେବେଳେ ଯାହା ଆସିଲା, ସେୟା ସବୁ କରୁଛନ୍ତି। କେତେବେଳେ ରାଜ୍ୟ ସଙ୍ଗୀତକୁ ଅବମାନନା କରୁଛନ୍ତି ତ ପୁଣି କେତେବେଳେ ଆଇଆଇସିଙ୍କୁ ଧମକ ଦେଉଛନ୍ତି। ଆଉ ଏବେ ଯେମିତି ସମ୍ବଲପୁର ଟାଉନ ପୋଲିସ ଷ୍ଟେସନ ଆଇଆଇସିକୁ ଦେଇଛନ୍ତି ଧମକ। ମାଡ଼ ମାରିବେ ବୋଲି କହିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ଯାହାକୁ ନେଇ ଏକ ମାମଲା ରୁଜୁ କରିଛନ୍ତି ସମ୍ବଲପୁର ଟାଉନ ଥାନା ଅଧିକାରୀ। ଖୋଦ ଥାନା ଅଧିକାରୀଙ୍କୁ ଦେଇଛନ୍ତି ଧମକ। ଟିକେ ଏହି ଏଫଆଇଆର୍ କପିକୁ ଦେଖନ୍ତୁ। ଆଇଆଇସି ହେଉଛନ୍ତି ସୁବ୍ରତ କୁମାର ମେହେର। ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ଥାନାକୁ ପୋଡ଼ିବା ଏବଂ ମାଡ଼ ମାରିବେ ବୋଲି ଧମକ ଦେଇଥିବା ଏଫଆଇଆର୍ କପିରେ ଲେଖା ହୋଇଛି। ସୂଚନା ମୁତାବିକ, ଥାନା ଅଧିକାରୀ ସୁବ୍ରତ କୁମାର ମେହେର, ଏସ୍ଆଇ ଆଶିଷ କୁମାର ପ୍ରଧାନ ଏବଂ ଏଏସ୍ଆଇ ପଦ୍ମନାଭ ପୁରୋହିତ ଆଗାମୀ ହନୁମାନ ଜୟନ୍ତୀ ନେଇ ଆଲୋଚନା କରୁଥିଲେ। ଆଉ ଏତିକି ବେଳେ ଥାନା ଅଧିକାରୀଙ୍କ ଫୋନ୍କୁ ଏକ ନମ୍ବରରୁ କଲ୍ ଆସିଥିଲା। ଉକ୍ତ ନମ୍ବରଟି ହେଉଛି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବୋଲି ଜଣାପଡ଼ିଛି। ଫୋନ୍ରେ ପ୍ରଥମେ ଧମକାଇ ଥାନାକୁ ପୋଡ଼ିଦେବା ସହ ଥାନାରେ ପଶି ମାଡ଼ ମାରିବେ ବୋଲି ଜୟନାରାୟଣ ମିଶ୍ର କହିଥିଲେ। ଏଫଆଇଆର୍ କପିରେ ଆହୁରି ମଧ୍ୟ ଲେଖାଯାଇଛି କି, ବିଜେଡି ପାଇଁ ତୁ କାମ କରୁଛୁ, ତତେ ଛାଡ଼ିବିନି। ଆଉ ଏମିତି ଧମକ ପରେ ଥାନା ଅଧିକାରୀ ଜୟନାରାୟଣ ମିଶ୍ରଙ୍କ ନାମରେ ଏକ ମାମଲା ରୁଜୁ କରିଛନ୍ତି। ସେପଟେ ଯଦି ଦେଖିବା, ଏଭଳି ଅଭିଯୋଗ ମିଛ ବୋଲି କହିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ସେ କହୁଛନ୍ତି କି, ମୁଁ ସେମିତି କିଛି ବି କହିନାହିଁ। ମୁଁ ସକାଳୁ ସକାଳୁ ନ୍ୟୁଜ୍ ପେପର ଦେଖି ଜାଣିଲି ମୋ ନାମରେ ଏକ ମାମଲା ରୁଜୁ ହୋଇଛି ବୋଲି।
ମୁଁ ଜାଣିନି କିଛି। ମୁଁ ଜାଣିନି କ'ଣ ପାଇଁ କେସ୍ ଦେଇଛନ୍। ମୁଁ ଆଜି ସକାଳୁ ପଢ଼ିଲି ସମ୍ବାଦପତ୍ରରୁ, ଜାଣିଲି ଯେ ମୋ ନାଁରେ କେସ୍ ହେଇଛି। ଆଉ ତାଠୁ ଅଧିକ ଏ ବିଷୟରେ ମୁଁ କିଛି ଜାଣିନି। ମୋ ପାଖକୁ ନୋଟିସ୍ ଆଇଲେ ତ ପଚାରିବି, କୋର୍ଟରେ ପଚାରିବି। ଯଦି ଅଲରେଡ଼ି ମୋତେ ସେମାନେ କେସ୍ ଯଦି ଦେଇଥିବେ, ସେଟା କ'ଣ କ'ଣ ଦଫା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ନ ଜାଣିଲେ ମୁଁ କେମିତି କହିବି? ମୋତେ ଏପର୍ଯ୍ୟନ୍ତ ପୋଲିସ କୌଣସି କଣ୍ଟାକ୍ଟ କରିନି କି ତମ ନାଁରେ କେସ୍ ହେଇଛି ବୋଲି ବି କହିନି। ମୁଁ ସମ୍ବାଦପତ୍ର ଜରିଆରେ ଜାଣିଲି।
ସେପଟେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ପରେ ଜଣାପଡ଼ିବ। ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।